ଦୀପାବଳିର ପରଦିନକୁ ଗୋବର୍ଦ୍ଧନ ପୂଜା ଭାବରେ ପାଳନ କରାଯାଏ। ଏହି ପୂଜା ପଛରେ ଏକ ସୁନ୍ଦର କାହାଣୀ ରହିଛି। ବିଷ୍ଣୁଙ୍କର ଅଷ୍ଟମ ଅବତାର ଶ୍ରୀକୃଷ୍ଣ ନନ୍ଦ ଓ ଯଶୋଦାଙ୍କ ପାଖରେ ପାଳିତ ହୋଇ ଗୋପରେ ବାଲ୍ୟଲୀଳା କରୁଥିଲେ। ଏକଦା ଗୋପବାସୀ ସମସ୍ତେ ସୁନ୍ଦର ବ୍ୟଞ୍ଜନ, ଫଳ, ପୁଷ୍ପ ଆୟୋଜନ କରୁଥିବାର କୃଷ୍ଣ ଦେଖିବାକୁ ପାଇଲେ। ସେ ଯଶୋଦାଙ୍କୁ ଏହି ବିଷୟରେ ପଚାରିବାରୁ ଯଶୋଦା କହିଲେ, କାହ୍ନା, ଆମ ଗୋପପୁରରେ ଭଲ ବର୍ଷା ହେବା ପାଇଁ, ଗୋମାତାମାନଙ୍କର ଖାଦ୍ୟ ପାଇଁ, କୃଷକମାନଙ୍କର ଭଲ ଫସଲ ପାଇଁ ପ୍ରତିବର୍ଷ ଦେବରାଜ ଇନ୍ଦ୍ରଙ୍କୁ ପୂଜା କରାଯାଏ। ଏହା ଶୁଣି କୃଷ୍ଣ ପ୍ରଶ୍ନ କରିଥିଲେ ଯେ କୃଷକମାନଙ୍କର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଭଲ ଫସଲ ହୋଇଥାଏ। ଗୋବର୍ଦ୍ଧନ ପର୍ବତରୁ ଗାଈମାନଙ୍କୁ ଖାଦ୍ୟ ମିଳିଥାଏ ଏବଂ ଏଥିପାଇଁ ଗୋବର୍ଦ୍ଧନ ପର୍ବତକୁ ପୂଜା କରିବା ଆବଶ୍ୟକ। ଏକଥା ଯେତେବେଳେ ଗୋପବାସୀଙ୍କ କାନରେ ପଡ଼ିଲା, ସେମାନେ ମଧ୍ୟ କାହ୍ନାଙ୍କ କଥାରେ ପ୍ରଭାବିତ ହେଲେ। ଗୋପରେ ଏହିସବୁ ଦେଖି ଦେବରାଜ ଇନ୍ଦ୍ର ଅଭିମାନ କଲେ ଏବଂ କ୍ରୋଧରେ ଗୋପପୁରରେ ମୂଷଳ ଧାରାରେ ବର୍ଷା କରାଇବାକୁ ଲାଗିଲେ, ଯଦ୍ୱାରା ଗୋପବାସୀଙ୍କ ଘର ଦ୍ୱାର, ଫସଲ ସବୁ ନଷ୍ଟ ହୋଇଗଲା। ଏହା ଦେଖି ସମସ୍ତେ କୃଷ୍ଣଙ୍କୁ ଗାଳି ଦେବାରେ ଲାଗିଲେ। ଏବେ ଲୀଳାମୟ କୃଷ୍ଣ ସମସ୍ତଙ୍କୁ ଗୋବର୍ଦ୍ଧନ ପର୍ବତ ଆଡ଼କୁ ଯିବାକୁ କହିଲେ ଏବଂ ନିଜେ ମଧ୍ୟ ସେଠାରେ ପହଞ୍ଚିଲେ। ଗୋବର୍ଦ୍ଧନ ପର୍ବତକୁ ସେ ନିଜ କନିଷ୍ଠ ଅଙ୍ଗୁଷ୍ଠିରେ ଉଠାଇ ସମସ୍ତ ଗୋପବାସୀଙ୍କୁ ସେଠାରେ ଆଶ୍ରୟ ଦେଲେ। ସେପଟେ ଦେବରାଜ ଇନ୍ଦ୍ର ମଧ୍ୟ ନିଜର ଅଭିମାନ ଯୋଗୁଁ 7 ଦିନ 7 ରାତି ଧରି ବର୍ଷା କରାଇବାରେ ଲାଗିଲେ। କିନ୍ତୁ ରକ୍ଷାକର୍ତ୍ତା କୃଷ୍ଣଙ୍କ ଯୋଗୁଁ ଗୋପବାସୀମାନଙ୍କର କୌଣସି କ୍ଷତି ହେଲା ନାହିଁ। ଏବେ ଦେବରାଜ ଇନ୍ଦ୍ର ଏହିସବୁ ଦେଖି ଆଶ୍ଚର୍ଯ୍ୟ ହୋଇ ବ୍ରହ୍ମାଙ୍କ ପାଖକୁ ଗଲେ ଏବଂ ବ୍ରହ୍ମାଙ୍କୁ ଅଭିଯୋଗ କଲେ। ଇନ୍ଦ୍ରଙ୍କର ଅଭିଯୋଗ ଶୁଣି ବ୍ରହ୍ମଦେବ କହିଲେ, ଗୋପବାସୀଙ୍କୁ ରକ୍ଷା କରୁଛନ୍ତି ସ୍ୱୟଂ ବିଷ୍ଣୁ, ସେ ହିଁ କୃଷ୍ଣ। ଏହା ଶୁଣି ଦେବରାଜ ଇନ୍ଦ୍ର ବହୁତ ଲଜ୍ଜିତ ହେଲେ, କୃଷ୍ଣଙ୍କୁ କ୍ଷମା ମାଗିଲେ। ଏହାପରେ ଗୋପବାସୀ କୃଷ୍ଣଙ୍କ ସହ ଖୁବ୍ ଖୁସିରେ ରହିଲେ। ଗୋବର୍ଦ୍ଧନ ପର୍ବତ ଗୋପବାସୀଙ୍କୁ ରକ୍ଷା କରିଥିବାରୁ ସେହି ଦିନଠାରୁ ଗୋବର୍ଦ୍ଧନ ପୂଜା ପାଳନ କରାଯାଏ। ଏହି ଗପରୁ ଶିକ୍ଷା ମିଳୁଛି ଯେ ଭଗବାନ କାହାର ଦର୍ପ ବା ଗର୍ବ ଅଧିକ ଦିନ ରଖନ୍ତି ନାହିଁ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।